ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯାଉଛନ୍ତି 2023 ମସିହାର ଭବିଷ୍ୟ ଫଳାଫଳ ଉପରେ। 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରକୁ ନେଇ ଆମର ପ୍ରତି ମାସରେ ନକ୍ଷତ୍ରଗତ ରାଶିଫଳ ପ୍ରସାରିତ ହେଉଛି। କିନ୍ତୁ 2023 ମସିହାର ବାର୍ଷିକ ରାଶିଫଳ କ'ଣ ଘଟିବ, କେଉଁ ରାଶିର ପାଇଁ ଶୁଭ ଏବଂ କେଉଁ ରାଶି ପାଇଁ ଅଶୁଭ, ଆମେ ସେହି ବିଷୟରେ ଆଜି ଆମେ ବିଚାର କରିବାକୁ ଯାଉଛେ। ସର୍ବପ୍ରଥମେ ଆମେ ବିଚାର କରିବା ଏ ବର୍ଷର କୁଣ୍ଡଳୀ। ଏ ବର୍ଷର ବର୍ଷ କୁଣ୍ଡଳୀ ହିସାବରେ ଯଦି ଆମେ ବିଚାର କରିବା, ମେଷ ରାଶିରେ ରାହୁ ୟୁରେନସ୍ ରହିଲେ, ଦ୍ୱିତୀୟରେ ମଙ୍ଗଳ, ସପ୍ତମରେ କେତୁ, ନବମରେ ରବି ବୁଧ ଶୁକ୍ର ଏବଂ ଦଶମରେ ରହିଲେ ଶନି ଏବଂ ପ୍ଲୁଟୋ, ଏକାଦଶରେ ନେପଚୁନ୍, ଦ୍ୱାଦଶରେ ରହିଲେ ବୃହସ୍ପତି। 17/1/2022 ପରେ ଶନି ଆପଣଙ୍କର ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିବେ। ତେଣୁ ମେଷ ରାଶି ପାଇଁ ଦ୍ୱାଦଶ ଏକାଦଶ ଶନି ହେବେ। 24/4/2022 23 ମସିହାରେ ବୃହସ୍ପତି ମେଷ ରାଶିକୁ ଗମନ କରିବେ। ତେଣୁ ଦର୍ଶକ ବନ୍ଧୁ, ଆମେ ପ୍ରତି ମାସର ନକ୍ଷତ୍ରଗତ ରାଶିଫଳ ଦେଉଥିବା ହେତୁ ଆପଣ ପ୍ରତି ମାସ ଆମର ଏ ଭିଡ଼ିଓକୁ ନିୟମିତ ଭାବରେ ଦେଖନ୍ତୁ। ତା ସହିତ ଏ ବର୍ଷର ଯେଉଁ ଫଳାଫଳ ରହୁଛି ବାର୍ଷିକ ସ୍ଥିତି ଅନୁସାରେ ଆପଣଙ୍କୁ କିଛିଟା ନମୁନା ଆକାରରେ ଆପଣଙ୍କୁ ସୂଚନା ଦେଉଛି। ସର୍ବପ୍ରଥମେ ଆମେ ମେଷ ରାଶିଠାରୁ ବିଚାର କରିବା। ମେଷ ରାଶି, ଆପଣଙ୍କର ମାନସିକ ଅଶାନ୍ତିର ପ୍ରଭାବ ବହୁମାତ୍ରାରେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ପାରିବାରିକ ସମସ୍ୟା ନେଇ ଆପଣ କଷ୍ଟ ଅନୁଭବ କରିବେ। ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବଢ଼ିଯିବ ଏବଂ ମାନସିକ ଅଶାନ୍ତି ବଢ଼ିବା ସହିତ ଆର୍ଥିକ ସ୍ଥିତି ଆପଣଙ୍କର ଦୁର୍ବଳ ହୋଇଯିବ। ବନ୍ଧୁ ବିରୋଧ, ବନ୍ଧୁର ଯେଉଁ ସହଯୋଗ ନେଇ ଆପଣ ଯେଉଁ କାର୍ଯ୍ୟ କରିବାକୁ ଯାଉଥାନ୍ତି ତାହେଲେ ମଧ୍ୟ ପ୍ରତିବନ୍ଧକ ରହିବ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ପ୍ରତିବନ୍ଧକ ରହିବ। ଧର୍ମାନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆପଣ ବିଚଳିତ ହେବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେବ ଏବଂ ବିଦେଶ ଯାତ୍ରାରେ ମଧ୍ୟ ପ୍ରତିବନ୍ଧକ ରହିବ। ବର୍ତ୍ତମାନ ସ୍ଥିତି ଅନୁସାରେ ଶନି ଯେହେତୁ ଏକାଦଶକୁ ଯିବେ, ଏକାଦଶ ଅନୁସାରେ ଶନି ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବେ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିର ଉନ୍ନତି ଏବଂ ମାନସିକ ସ୍ତରରେ ମଧ୍ୟ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ଦେବେ। କିନ୍ତୁ ଜନ୍ମରେ ରାହୁ ୟୁରେନସ୍, ସପ୍ତମରେ କେତୁ ଏବଂ ବୃହସ୍ପତି ଯେତେବେଳେ ଆପଣଙ୍କର 24/4ରେ ବୃହସ୍ପତି ଯେତେବେଳେ ଆପଣଙ୍କର ଗମନ କରିବେ, ଜନ୍ମ ବୃହସ୍ପତି ହେବେ, ସେତେବେଳେ ଆପଣଙ୍କର ଗୁରୁଚଣ୍ଡାଳ ଦୋଷ ଭଳି ମାନସିକ ଯନ୍ତ୍ରଣା ବଢ଼ିଯାଇପାରେ। ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଜରୁରୀ। ପାରିବାରିକ ସ୍ଥିତି ପ୍ରତି ସଜାଗ ରହିବା ନିହାତି ଜରୁରୀ। ତନ୍ତ୍ର ଭୂତାଣୁଜନିତ କଷ୍ଟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, କର୍ମକ୍ଷେତ୍ରରେ ଯେଉଁ କର୍ମ ଆପଣ କରିବାକୁ ଯାଉଛନ୍ତି କର୍ମକ୍ଷେତ୍ରରେ ଉନ୍ନତି ପଦୋନ୍ନତି ଥିଲେ ମଧ୍ୟ ଜଗି ରହି ଚଳିବା ନିହାତି ଦରକାର। ଆପଣଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେବ ଏବଂ ଅଶାନ୍ତିର ବାତାବରଣ। ରାମ ଜନ୍ମ ବୃହସ୍ପତି ରାମଚନ୍ଦ୍ର ବନବାସ ଯାଇଥିଲେ ଆଜ୍ଞା, ଠିକ୍ ସେଇଭଳି ଜନ୍ମ ବୃହସ୍ପତିରେ ଯେତେବେଳେ ରାହୁ ଏବଂ ୟୁରେନସ୍ ରହୁଛନ୍ତି, ତେଣୁ ମାନସିକ ମତିଭ୍ରମର ପ୍ରଭାବ ବହୁମାତ୍ରାରେ ବଢ଼ିଯିବ। 22/4 ପର୍ଯ୍ୟନ୍ତ, ବର୍ତ୍ତମାନ 24/4 ପର୍ଯ୍ୟନ୍ତ ଯେଉଁ ସ୍ଥିତି ଅଛି, ଇଏ ଆପଣଙ୍କ ପାଇଁ କିଛିଟା ମଙ୍ଗଳଦାୟକ ରହିଛି, ୟା ପରସ୍ଥିତି ଆପଣଙ୍କ ପାଇଁ କିଛିଟା ଅଶୁଭଦାୟକ ରହିବ। ତେଣୁ 2023 ଆପଣଙ୍କ ପାଇଁ ବିଶେଷ ଶୁଭ ଅନୁକୂଳଦାୟକ ନୁହେଁ। ତେଣୁ 2023 ପ୍ରତି ଆପଣ ନିଶ୍ଚିତ ଭାବରେ ଟିକେ ସଜାଗ ରହିବେ। ହାତେ ମାପି ଚାଖଣ୍ଡେ ଚାଲିବେ। ଅତି ଭାବେ କରୁନଷ୍ଟା, ତେଣୁ ଅତି ଭାବପ୍ରୀତି କେଉଁଠି କରିବେ ନାହିଁ। ଭାତୃବିବାଦ, ବନ୍ଧୁ ବିରୋଧ, ଭୂ ସମ୍ପତ୍ତି ନେଇ ଝମିଲା, ମତଭେଦ ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, 2000 ଯେଉଁ ରହୁଛି ଆପଣଙ୍କର ବର୍ତ୍ତମାନ ଶନିଙ୍କର ସ୍ଥିତି, ଏକାଦଶ ଶନି ଯେଉଁ ସ୍ଥିତି ରହୁଛି, ଏକାଦଶ ସ୍ଥିତି ଅନୁସାରେ ଆପଣଙ୍କର କିଛି ମାତ୍ରାରେ କର୍ମ ଇଚ୍ଛାତନ୍ତ୍ରର ଯେଉଁ ସ୍ଥିତି ରହିଛି, ଯେଉଁ ଇଚ୍ଛା କରିଛନ୍ତି କିଛି ମାତ୍ରାରେ ଲାଘବ ହେବ। କିନ୍ତୁ ନକ୍ଷତ୍ରଗତ ହିସାବରେ ଆପଣ ଯଦି ବିଚାର କରାଯାଏ ତାହେଲେ କିଛିଟା ଏପଟ ସେପଟ ନିଶ୍ଚିତ ଭାବରେ ରହିବ ଦର୍ଶକ ବନ୍ଧୁ। ତେଣୁ ପ୍ରତି ମାସରେ ଆମେ ଯେଉଁ ନକ୍ଷତ୍ରଗତ ରାଶିଫଳ ଦେଉଛୁ ତାକୁ ଆପଣ ଠିକ୍ ଭାବରେ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ ଯେଉଁ ଆପଣଙ୍କ ମନ ଭିତରେ ଅଭିସନ୍ଧି ରହିଛି, ଯାହା ବା ବୁଝିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇ ନକ୍ଷତ୍ରଗତ ଭାବରେ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। କିନ୍ତୁ ସ୍ଥୂଳମତ ଅନୁସାରେ ରାଶି ଗ୍ରହ ସ୍ଥିତିକୁ ନେଇ ଯେଉଁ ବିଚାର କରାଯାଉଛି, ଇଏ ଆପଣଙ୍କ ପାଇଁ କିଛିଟା ନମୁନା ମାତ୍ର ଆପଣଙ୍କୁ ସଂକେତ ଦେଉଛି। ତେଣୁ ମେଷ ରାଶିର ସ୍ଥିତି ଯାହା ରହିଛି, ତେଣୁ ସେଥିପ୍ରତି ଟିକେ ସଜାଗ ରହିବେ, ହାତ ମାପି ଟିକେ ଚାଖଣ୍ଡେ ଚାଲିବେ। ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମଦାୟକ ରହିବ। ଯଦି ଆପଣଙ୍କର ବି ପଜିଟିଭ୍ ହୋଇଥାଏ, ବ୍ଲଡ଼ ଗ୍ରୁପ୍ ଯଦି ବି ପଜିଟିଭ୍ ବା ବି କମ୍ପୋଜିସନ୍ ଓ ବା ବି ନେଗେଟିଭ୍ ଥାଏ, ତାହେଲେ ଆପଣଙ୍କ ପାଇଁ ଏ ବର୍ଷର ସ୍ଥିତି ବିଶେଷ ଶୁଭଦାୟକ ନୁହେଁ। ସ୍ୱାସ୍ଥ୍ୟ, ମାନସିକ, କର୍ମ ଏବଂ ପାରିବାରିକ, ଆର୍ଥିକ ସବୁ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଲାଗି ରହିବ। ଯଦି ଆପଣଙ୍କର ଏ ପଜିଟିଭ୍ ବା ଏ କମ୍ପୋଜିସନ୍ ଓ, ଓ ମାଇନସ୍, ଓ ପ୍ଲସ୍, ଏ ବି, ତାହେଲେ ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ସ୍ୱାସ୍ଥ୍ୟର ଉନ୍ନତି ରହିବ, ମାନସିକ ସ୍ତରରେ ମଧ୍ୟ କିଛିଟା ପରିବର୍ତ୍ତନ ରହିବ, ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ପରିବର୍ତ୍ତନ ରହିବ, ପାରିବାରିକ ସ୍ଥିତିରେ ମଧ୍ୟ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏହା ପାଇଁ ଉପଚାର ରହୁଛି। ଯେଉଁ ଆପଣଙ୍କର ଯେଉଁ ଗ୍ରହମାନଙ୍କର ପ୍ରଭାବ ଦ୍ୱାରା ଯେଉଁ କଷ୍ଟ ବା ଯେଉଁ ପ୍ରକାର ଆପଣଙ୍କର ପ୍ରତିଘାତ ରହୁଛି, ସେଥିପାଇଁ ଉପଚାର ରହୁଛି। ପ୍ରତ୍ୟେକ ଦିନ ହନୁମାନ ମନ୍ଦିରରେ ଟିକିଏ ହନୁମାନ ମନ୍ଦିର ଦର୍ଶନ ଟିକେ କରନ୍ତୁ। ହନୁମାନଙ୍କର ଯେଉଁ ରହୁଛି ହନୁମାନ ଚାଳିଶା ଟିକେ ପାଠ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବଙ୍କର ଆରାଧନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ଏ ପଜିଟିଭ୍ ବା ଏ କମ୍ପୋଜିସନ୍ ଓ ବା ଏ ନେଗେଟିଭ୍ ବା ଓ ନେଗେଟିଭ୍ ବା ଏ ବି ଥାଏ, ତାହେଲେ ଆପଣ ଲାଲ ହଳଦୀ ବସ୍ତ୍ର ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ବି ପଜିଟିଭ୍ ବା ବି ନେଗେଟିଭ୍ ବା ବି ଗ୍ରୁପ୍ ଥାଏ ବା ବି ନେଗେଟିଭ୍ ଥାଏ ବା ବି ମିଶ୍ରଣର ଓ ବା ଓ ପଜିଟିଭ୍ ବା ଓ ନେଗେଟିଭ୍ ଥାଏ, ତାହେଲେ ଆପଣ ନୀଳ, ସବୁଜ, ଆକାଶୀ, କଳା, ଧଳା ରଙ୍ଗର ବସ୍ତ୍ର ଏବଂ ବସ୍ତୁ ବ୍ୟବହାର କରନ୍ତୁ। ଦେଖନ୍ତୁ ଆପଣଙ୍କୁ କେତେଟା ପରିବର୍ତ୍ତନଶୀଳ ରହୁଛି। ଆଉ ଆପଣଙ୍କର ଆରାଧନା କହିଲି ଯେ ଶିବଙ୍କର ଆରାଧନା କରନ୍ତୁ କିମ୍ବା ହନୁମାନଙ୍କର ଆରାଧନା ଟିକେ କରନ୍ତୁ, ଶିବ ମନ୍ଦିର ସବୁବେଳେ ଟିକେ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ଯେଉଁ 2023 ମସିହାର ଯେଉଁ ପ୍ରକାର ସ୍ଥିତି ରହୁଛି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ବୃଷ ରାଶି ବିଷୟରେ। ବୃଷ ରାଶି ଏ ବର୍ଷର କୁଣ୍ଡଳୀ ହିସାବରେ ଜନ୍ମରେ ମଙ୍ଗଳ ରହିଛି, ଷଷ୍ଠରେ ଆପଣଙ୍କର କେତୁ ରହିଛି, ଅଷ୍ଟମରେ ରବି, ବୁଧ, ଶୁକ୍ର ରହୁଛନ୍ତି, ନବମରେ ଶନି, ପ୍ଲୁଟୋ ଏବଂ ଏକାଦଶରେ ଆପଣଙ୍କର ରହିଲେ ନେପଚୁନ୍, ସରି ଦଶମରେ ରହିଲେ ନେପଚୁନ୍ ଏବଂ ଏକାଦଶରେ ରହିଲେ ବୃହସ୍ପତି, ଦ୍ୱାଦଶରେ ରହିଲେ ରାହୁ ଏବଂ ୟୁରାନସ୍।
ଟିକିଏ ରାଗ କ୍ରୋଧଭାବ ବଢ଼ିବ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ବିଶେଷ ଭାବରେ ଜନେନ୍ଦ୍ରିୟ ଜାତୀୟ କଷ୍ଟ, ଯେଉଁଟାକି ଆପଣଙ୍କର ଧାତୁଜନିତ କଷ୍ଟ ବା ଜନେନ୍ଦ୍ରିୟ ଜନିତ କଷ୍ଟ ଆପଣ ନିଶ୍ଚିତ ଭାବରେ ଟିକେ ଅନୁଭବ କରିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ବିଫଳ ହେଇଯିବ। କିନ୍ତୁ ଆପଣଙ୍କର ଶନି ଆପଣଙ୍କର ଯେହେତୁ ନବମରେ ଅଛନ୍ତି, 17/1 ପରଠାରୁ ଦଶମ ଶନି ହେବେ। 22 24/4/2000 ଏପ୍ରିଲ ପରେ ବୃହସ୍ପତି ପୁଣି ଦ୍ୱାଦଶକୁ ଯିବେ। ତେଣୁ ଏପ୍ରିଲ ବା 24/4/2000 ଏପ୍ରିଲ ଭିତରେ ବା 17/1/2000 ଆପଣ ଯେଉଁ 23 ଭିତରେ ଠାରୁ 24/4/2022 ମଧ୍ୟରେ କିଛିଟା ମିରାକେଲ୍ ବା କୌଣସି କିଛି ଭଲ ଜିନିଷ ଆପଣ ନିଶ୍ଚିତ ଭାବରେ ଲାଭ କରିବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କିନ୍ତୁ ଅପବ୍ୟୟ, ଚୋରଖଣ୍ଟମାନଙ୍କ ଦ୍ୱାରା ପ୍ରତିଘାତ ପାଇବା, ଏଇଟା ନିଶ୍ଚିତ ଭାବରେ ଦେଖାଦେବ। ତଥାପି ଯେହେତୁ ଶନି ଆପଣଙ୍କର ଦଶମ ଶନି, ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ହେବେ। କିନ୍ତୁ ଏକାଦଶ ବୃହସ୍ପତି 24/4 ପରେ ଆପଣଙ୍କ ପାଇଁ ବୃହସ୍ପତିଙ୍କର ଅଶୁଭ ରାହୁଙ୍କର ସ୍ଥିତି ଯୋଗୁଁ ସ୍ୱାସ୍ଥ୍ୟ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ। କାମର ପ୍ରେସର, କର୍ମର ପ୍ରେସର ଟିକେ ବଢ଼ିଯିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯିବ ଏବଂ ପାରିବାରିକ ସ୍ଥିତି ଟିକେ ଜଟିଳ ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ କୌଣସି ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଯେଉଁ 17/1 ଠାରୁ 24/4 ଭିତରେ ବହୁତ ଉନ୍ନତି ଲାଭ କରିବେ। ସ୍ୱର୍ଣ୍ଣ ଅଳଙ୍କାର ଆଦି ଲାଭ, ଗୋ ସମ୍ପଦ ଲାଭ। ବର୍ତ୍ତମାନ ତ ଗୋ ସମ୍ପଦ କହିଲେ ତ ଇଏ ନୁହଁ, କିନ୍ତୁ ତଥାପି ଯାନବାହନ, ଭୂ ସମ୍ପଦ ଆଦିର ଲାଭର ଯୋଗ ରହିଛି। ଯଦି କୌଣସି ଭୂ ସମ୍ପତ୍ତି କିଣିବାକୁ ଚାହୁଁଥାନ୍ତି ମଧ୍ୟ ଶୁଭ ଲାଭ ଯୋଗ ରହିଛି। ଆପଣଙ୍କର ପାରିବାରିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିବ। କିନ୍ତୁ 24/4 ଠାରୁ ସଜାଗ ରହିବା ନିହାତି ଜରୁରୀ ଆଜ୍ଞା। କାରଣ ବୃହସ୍ପତି ଦୁର୍ବଳ ହେଲା ପରେ ଶନି ଯେତେ ଶୁଭ ଥିଲେ ମଧ୍ୟ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ତେଣୁ 2023 24/4 ପରଠାରୁ କିଛିଟା ଦୁର୍ବଳ ନିଶ୍ଚିତ ଭାବରେ ରହିବ। ଆର୍ଥିକ ସ୍ଥିତି ଦୁର୍ବଳ ହେବ, ମାନସିକ ସ୍ଥିତି ଟିକେ ଦୁର୍ବଳ ହେଇଯିବ, ପାରିବାରିକ ସମସ୍ୟା ଟିକେ ବଢ଼ିଯିବ, ଆଉ ସବୁବେଳେ ଅହଂଭାବ ଟିକେ ରହିଯିବ। ତେଣୁ ଅହଂଭାବ ଠାରୁ ଟିକେ ଦୂରରେ ରହିବେ। ସବୁବେଳେ ସତ୍କର୍ମ, ସଚିନ୍ତା, ଈଶ୍ୱର ଚେତନା ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର B positive, B negative, B group ଆଉ ବି ମିଶ୍ରଣର ଯେଉଁ ରହୁଛି ଓ, ଓ ପଜିଟିଭ୍, ଓ ନେଗେଟିଭ୍, ତାହେଲେ ଏ ବର୍ଷର ଫଳ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ବିଶେଷ ଭାବରେ ଯଦି ଆପଣଙ୍କର ଏ ପଜିଟିଭ୍, ଏ ନେଗେଟିଭ୍ ବା ଏ ଗ୍ରୁପ୍, ଏ ବି, ଏ ମିଶ୍ରଣର ଓ, ଓ ପଜିଟିଭ୍ ବା ଓ ନେଗେଟିଭ୍ ଥାଏ, ତାହେଲେ ଏ ବର୍ଷର ଫଳ ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ରହିବ ଆଜ୍ଞା। ନ୍ୟୁମୋଲୋଜି ହିସାବରେ ଯଦି ଆମେ ଚିନ୍ତା କରନ୍ତି, ଏ ବର୍ଷର ସଂଖ୍ୟା 7 ରହୁଛି ଆଜ୍ଞା। 7 ହିସାବରେ ଯଦି ଆମେ ଚିନ୍ତା କରିବା, ତାହେଲେ 7ର ସଂଖ୍ୟା ହେଲା ଆପଣଙ୍କର ନେଗେଟିଭ୍ ରବି, ଯାହାକୁ ଆମର ସାଧାରଣତଃ ଭାବରେ ରାହୁ ମଧ୍ୟ କୁହାଯାଉଛି। ଏନ୍ସିଲାରି ହିସାବରେ ଆମର ଯଦି କିରଙ୍କ ହିସାବରେ କୁହାଯାଏ, ଆପଣଙ୍କର ରାହୁ ଏ ବର୍ଷର ପରିଚାଳକ ହେଉଛନ୍ତି ଏବଂ ସେ ବି ମଧ୍ୟ ମେଷ ରାଶିରେ ଅଛନ୍ତି ଆଜ୍ଞା। କନ୍ୟା ଲଗ୍ନକୁ ଅଷ୍ଟମ ଭାବରେ ଅଛନ୍ତି, ଯାହାଦ୍ୱାରା କି ସାମୟିକ ଦୁର୍ଘଟଣା ଭୟ ମଧ୍ୟ ଲାଗି ରହିବ। ଅଶାନ୍ତିର ବାତାବରଣ ଟିକେ ବଢ଼ିଯିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଆପଣଙ୍କର ବି ପଜିଟିଭ୍ ବା ବି କମ୍ପୋଜିସନ୍ ଓ ଥିଲେ ଆପଣ ସବୁବେଳେ ନୀଳ, ସବୁଜ, ଆକାଶୀ, କଳା, ଧଳା ରଙ୍ଗର ବସ୍ତ୍ର, ଆଭୂଷଣ ବ୍ୟବହାର କରନ୍ତୁ। ଏ ପଜିଟିଭ୍ର ମିଶ୍ରଣରେ ଓ, ଓ ପଜିଟିଭ୍, ଓ ନେଗେଟିଭ୍ ଥାଏ, ତାହେଲେ ଲାଲ, ହଳଦୀ, ଧଳା ରଙ୍ଗର ବସ୍ତ୍ର ଆପଣ ସବୁବେଳେ ବ୍ୟବହାର କରନ୍ତୁ ବା ଆଭୂଷଣ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଆଉ ପ୍ରତ୍ୟେକ ଦିନ ରାଶି ଅନୁସାରେ ଯେଉଁ ଗ୍ରହର ସ୍ଥିତି ଅନୁସାରେ ଯେଉଁ ପ୍ରକାର ଅଶାନ୍ତିର ବାତାବରଣ ସୃଷ୍ଟି ହେବ ବା ଯେଉଁ ପ୍ରକାର ତ୍ରୁଟି ଦେଖାଦେଉଛି ବା ଯେଉଁ ପ୍ରକାର କଷ୍ଟ ଆମେ ଅନୁଭବ କରିବା, ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ, ଗୀତା ପାଠ ଟିକେ କରନ୍ତୁ, ବିଶେଷ ଭାବରେ ଗୋ ସେବା ଟିକେ କରନ୍ତୁ ଏବଂ ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପ୍ରତିଦିନ ଟିକେ ଅଭ୍ୟାସ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ ବର୍ଷର ଯେଉଁ 2023ର ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ନିଶ୍ଚିତ ଭାବରେ ଆପଣଙ୍କର ଲାଘବ ହେବ ଏବଂ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ପଞ୍ଚମରେ କେତୁ, ସପ୍ତମରେ ରବି, ବୁଧ, ଶୁକ୍ର, ଅଷ୍ଟମରେ ରହିଲେ ଶନି ଏବଂ ଆପଣଙ୍କର ପ୍ଲୁଟୋ, ନବମରେ ରହିଲେ ନେପଚୁନ୍, ଦଶମରେ ବୃହସ୍ପତି, ଏକାଦଶରେ ରହିଲେ ରାହୁ, ୟୁରାନସ୍, ଦ୍ୱାଦଶରେ ରହିଲେ ମଙ୍ଗଳ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ମାନସିକ ଅଶାନ୍ତି ବଢ଼ିଯିବ। ଯାଉଥିବା ଜିନିଷ ଯେ ଫେରିବ ତାର କିଛି ଗ୍ୟାରେଣ୍ଟି ଦେବା ସମ୍ଭବପର ନୁହେଁ। ଆଶାତୀତ ଅନୁସାରେ ପ୍ରତିବନ୍ଧକ ରହିବ। କର୍ମକ୍ଷେତ୍ରରେ ମଧ୍ୟ ବିଫଳିତ ଯୋଗ ରହିଛି। ଶନି ଆପଣଙ୍କର ଅଷ୍ଟମ ପରେ ନବମ ହେବେ। ନବମ ହେଲେ ମଧ୍ୟ ଅଚାନକ କୌଣସି ଦୁର୍ଘଟଣା ଭୟ, ଅର୍ଥହାନି, ଶାରୀରିକ କଷ୍ଟ ଏବଂ ପାରିବାରିକ ସମସ୍ୟା ନେଇ ଆପଣ ଟିକେ ଚିନ୍ତିତ ରହିବେ। କେବଳ 17/1/2023 ପରେ ଶନି ଆପଣଙ୍କର ନବମ ଶନି ହେବେ, ବୃଦ୍ଧ ଶନି ହେବେ। ତଥାପି ମନସ୍ତାପ, ଆଧ୍ୟାତ୍ମିକ କ୍ଷେତ୍ରରେ ବିଡ଼ମ୍ବନା ରହିବ, ମାନସିକ ଅଶାନ୍ତିଟା ଟିକେ ବଢ଼ିଯିବ, ଅନ୍ୟ ମନସ୍କଟା ବେଶୀ ବଢ଼ିବ, ଚିଡ଼ଚିଡ଼ା ସ୍ୱଭାବ ଟିକେ ଲାଗି ରହିବ ଏବଂ ଭାତୃବିବାଦ, ବହୁ ସମ୍ପତ୍ତି ନେଇ ଝମିଲା ଅବଶ୍ୟ ଲାଘବ ହେଇଯିବ, କିନ୍ତୁ ସମସ୍ୟା ଭିତରେ ଆପଣ ନିଶ୍ଚିତ ଭାବରେ ଛନ୍ଦି ହେଇଯିବେ ଆଜ୍ଞା। 24/4/2022 ପରେ ବୃହସ୍ପତି ଯେତେବେଳେ ମେଷ ରାଶିକୁ ଗମନ କରିବେ, ସେ ସ୍ଥିତି ଅନୁସାରେ ଆପଣ ପାଇଁ କିଛିଟା ଶୁଭଫଳ ମିଳିବ ଆଜ୍ଞା। ବେପାର ବାଣିଜ୍ୟରେ ଉନ୍ନତି ରହିବ, ଇଚ୍ଛା ଶକ୍ତି ଅନୁସାରେ କିଛିଟା ଶୁଭଫଳ ପାଇବେ, କିନ୍ତୁ ବିଦେଶୀୟ ପୁଞ୍ଜି ବା ବିଦେଶୀୟ ଯାତ୍ରା କ୍ଷେତ୍ରରେ ଟିକେ ସଜାଗ ରହିବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ମିଳିବ ଏବଂ ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ। ବିଶେଷ ଭାବରେ ସନ୍ତାନ କ୍ଷେତ୍ରରେ ପିଲାମାନଙ୍କୁ ନେଇ ଆପଣ ଟିକେ ଚିନ୍ତିତ ରହିବେ ଏବଂ ଗୁପ୍ତ ଶତ୍ରୁତା ଟିକେ ବଢ଼ିଯିବ। ତନ୍ତ୍ର ଭୂତାଣୁଜନିତ କଷ୍ଟ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ଏ ବର୍ଷର ସ୍ଥିତି ଆପଣ ପାଇଁ ବିଶେଷ ଯଦି ଅଶୁଭଦାୟକ ନୁହେଁ, ତଥାପି ବିଶେଷ ଅଶୁଭଦାୟକ ନୁହେଁ, ମଧ୍ୟମ ଫଳ ନିଶ୍ଚିତ ଭାବରେ ରହିବ। ଯେହେତୁ ବୃହସ୍ପତି ଆପଣଙ୍କ ପାଇଁ ଏକାଦଶ, ତେଣୁ ନିଶ୍ଚିତ ଭାବରେ 24/4 ପରଠାରୁ କିଛି ମାତ୍ରାରେ ସୁଧାର ଆସିବ। ଯଦି ଆପଣଙ୍କର ବି ପଜିଟିଭ୍ ବା ବି ନେଗେଟିଭ୍ ବା ବି ବି ମିଶ୍ରଣର ଓ ବା ଓ ପଜିଟିଭ୍ ବା O negative, B negative, AB negative ଯଦି ଥାଏ, ତାହେଲେ ଏ ବର୍ଷର ଫଳ ମଧ୍ୟମରୁ ଟିକେ ଊଣା ରହିବ। ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ଶତ୍ରୁତା ମଧ୍ୟ ବଢ଼ିଯିବେ ଏବଂ ନିଜର ଆପଣାର ଲୋକ ଗୁଡ଼ିଏ ହୋଇ ଶତ୍ରୁତା ସୃଷ୍ଟି କରିବେ ଏବଂ ଶତ୍ରୁତା ବି ମଧ୍ୟ ହେବେ। ସ୍ୱାସ୍ଥ୍ୟଜନିତ କଷ୍ଟ, ଗ୍ୟାସ୍, ଆଣ୍ଠୁଗଣ୍ଠି ଯନ୍ତ୍ରଣା, ମାନସିକ ଯନ୍ତ୍ରଣା ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ବିଶେଷ ଭାବରେ ଅମ୍ଳପିତ୍ତଜନିତ ଦୋଷ ଏବଂ ପେଟ ଗରମ ଧାତୁଜନିତ ଦୋଷ ଏ ନିଶ୍ଚିତ ଦେଖାଦେବାର ସମ୍ଭାବନା ରହୁଛି। ଯଦି ଆପଣଙ୍କର ବି ପଜିଟିଭ୍ ବା ବି କମ୍ପୋଜିସନ୍ ଓ ଥାଏ, ତାହେଲେ ଆପଣ ନୀଳ, ସବୁଜ, ଆକାଶୀ, କଳା, ଧଳା ରଙ୍ଗର ବସ୍ତ୍ର, ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ଏ ପଜିଟିଭ୍ ବା ଏ ନେଗେଟିଭ୍, ଏ ମିଶ୍ରଣର ଓ ଥାଏ, ତାହେଲେ ଆପଣ ଲାଲ, ହଳଦୀ, ଧଳା ରଙ୍ଗର ବସ୍ତ୍ର ଆପଣ ସବୁବେଳେ ପରିଧାନ କରନ୍ତୁ। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ।
ନିଶ୍ଚିତ ଭାବରେ। ଏବଂ ତତ୍ସହିତ କିନ୍ନରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଷ୍ଟାନ୍ନ ହେଉ ବା ମିଠା ହେଉ ଦାନ ଦିଅନ୍ତୁ। ପଇସା ଦେଲେ ଆଜ୍ଞା ତାର ଫଳ ମିଳେନି। ଆମେ ଯେଉଁ କିନ୍ନରମାନଙ୍କୁ ପଇସା ଦେଇ ଦେଉଛନ୍ତି, ସେ 10 ଟଙ୍କା ନେଇଗଲେ ଆରାମସେ ଚାଲିଗଲେ, ସେଇଟା ଶୁଭ ନୁହେଁ ଆଜ୍ଞା। ଆପଣ ତାଙ୍କୁ କିଛି ମିଷ୍ଟାନ୍ନ ବା ମିଠା ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆଉ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଏ ବର୍ଷ ଯେଉଁ 2023ର ଯେଉଁ ପ୍ରକାର ସ୍ଥିତି ଆପଣଙ୍କ ପାଇଁ ରହିଛି, ରାଶିର ସ୍ଥିତି ରହିଛି, ସେ ଅନୁସାରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ ଏବଂ ଶୁଭ ମଙ୍ଗଳଦାୟକ ରହିବ। ହଁ ଦର୍ଶକ ବନ୍ଧୁ, ପ୍ରତି ମାସ ଆମର ଯେଉଁ ନକ୍ଷତ୍ରଗତ ରାଶିଫଳ ଦିଆଯାଉଛି, ବର୍ତ୍ତମାନ ଆମେ ଯେଉଁ ରାଶିଫଳଟି ବର୍ତ୍ତମାନ କହୁଛୁ କେବଳ ଗ୍ରହ ସ୍ଥିତି ସ୍ଥୂଳ ଦଶା ଉପରେ ହିଁ ଚାଲିଛି। ନକ୍ଷତ୍ରଗତ ଦଶା ମଧ୍ୟ ସ୍ଥୂଳ ଦଶାରେ ଚାଲିଲେ ମଧ୍ୟ ବ୍ୟକ୍ତିଗତ ଯେଉଁ ନକ୍ଷତ୍ର ଆପଣଙ୍କର ଯେଉଁ ରହୁଛି ମିଥୁନ ରାଶିର 5 3 6 3 ଏବଂ 7 3, ପ୍ରତି ନକ୍ଷତ୍ର ହିସାବରେ ଆମର ପ୍ରତି ମାସ ନକ୍ଷତ୍ର ଫଳ ଚାଲିଛି। ତେଣୁ ସେଇ ଅନୁସାରେ ଆପଣ ନକ୍ଷତ୍ରଗତ ରାଶିଫଳକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ୟାପରେ ଆମେ ବିଚାର କରିବା କର୍କଟ ରାଶି ଉପରେ। କର୍କଟ ରାଶି ଆପଣଙ୍କର ଚତୁର୍ଥରେ କେତୁ, ଷଷ୍ଠରେ ରବି ବୁଧ ଶୁକ୍ର ଏବଂ ସପ୍ତମରେ ରହିଲେ ଆପଣଙ୍କର ଶନି ପ୍ଲୁଟୋ, ଅଷ୍ଟମରେ ନେପଚୁନ୍, ନବମରେ ଆପଣଙ୍କର ବୃହସ୍ପତି, ଦଶମରେ ରହିଲେ ରାହୁ ୟୁରାନସ୍, ଦ୍ୱାଦଶରେ ଏକାଦଶରେ ରହିଲେ ମଙ୍ଗଳ। 17 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟିକେ ଯଦିବ କ୍ରିଟିକାଲ ରହିବ, କିନ୍ତୁ 17/1 ପରଠାରୁ ଆପଣଙ୍କ ପାଇଁ ଟିକେ ବହୁତ ଭଲ ଫଳ ମିଳିବ ଆଜ୍ଞା। ଯେହେତୁ ଅଷ୍ଟମ ଶନି ହେଲେ ମଧ୍ୟ ତ୍ରିକୋଣରେ ରହୁଥିବା ହେତୁ ଆପଣଙ୍କ ପାଇଁ ମଧ୍ୟମଦାୟକ ଫଳ ନିଶ୍ଚିତ ଭାବରେ ସେ ଦେବେ। କିନ୍ତୁ ବନ୍ଧୁ ବିରୋଧ, କର୍ମକ୍ଷେତ୍ରରେ ଟିକେ ମତଭେଦ, ଚାକିରିରେ ମତଭେଦ ମତାନ୍ତର ହେବା ଭଳି କାମ ଭିତରେ ପ୍ରତିବନ୍ଧକ ଏବଂ ଗୁପ୍ତ ଶତ୍ରୁତାର ଭୟ, ତନ୍ତ୍ର ଭୂତାଣୁଜନିତ କଷ୍ଟ, ପ୍ରତ୍ୟେକ କାମରେ ପ୍ରତିବନ୍ଧକ ଦେଖାଦେବା, ମାନସିକ ସ୍ତରରେ ଟିକେ ଦୁର୍ବଳ ରହିବା ଏବଂ ସ୍ୱାସ୍ଥ୍ୟଗତ କଷ୍ଟ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଆଜ୍ଞା। କିନ୍ତୁ ଆପଣଙ୍କର 24/4/2022 ପର୍ଯ୍ୟନ୍ତ ବୃହସ୍ପତି ଯେହେତୁ ଶୁଭଫଳଦାୟକରେ ଅଛନ୍ତି, ଶୁଭ ସ୍ଥିତିରେ ଅଛନ୍ତି, ନିଜ ଘରେ ଅଛନ୍ତି, ନବମ ସ୍ଥାନରେ ଅଛନ୍ତି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ବର୍ତ୍ତମାନ ସୁଯୋଗ ପାଇବେ। ପାରିବାରିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ। କେବଳ ଅଚାନକ ଯେଉଁ କାମ ଗୁଡ଼ିକ ରହିବ, ଆପଣ ଯେଉଁଟାକୁ ସ୍ଥିରତା କରିଥିବେ ଯେ ଆର ମାସ କରିବି, ସେ କାମ ହେବାଟା ସମ୍ଭବ ନୁହେଁ। ଯେଉଁଟା ସାଙ୍ଗେ ସାଙ୍ଗେ କରିବେ ସେଇଟା ହିଁ ସକ୍ସେସଫୁଲ୍ ହେବେ। ତେଣୁ ବର୍ତ୍ତମାନ 2000 ଯେଉଁ ରହୁଛି ଆପଣଙ୍କର 24/4/2022 ପରେ ବୃହସ୍ପତି ଚଳନ ପରେ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ, ଯେଉଁ କାମ ଯେଉଁ ଡାଳ ଧରିବେ ସେ ଡାଳ ଆଜ୍ଞା ଭାଙ୍ଗିବ, ବନ୍ଧୁ ବିରୋଧ ବଢ଼ିଯିବ, ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯିବ ଆଜ୍ଞା। ପାରିବାରିକ ସ୍ଥିତି ମଧ୍ୟ ନ କହିବା ଭଲ। କୌଣସି ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବ ଏବଂ ପ୍ରତିଘାତ ମଧ୍ୟ ପାଇବେ। ତେଣୁ 24/4/2022 ପରଠାରୁ 2023 ମସିହା ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ରହିବ ଆଜ୍ଞା। କାରଣ ସବୁଠାରୁ ବଡ଼ ଜିନିଷ ହେଲା ଆଜ୍ଞା ଗୁପ୍ତ ଶତ୍ରୁ, ସବୁଠାରୁ ବଡ଼ ଜିନିଷ ହେଲା ଆପଣଙ୍କର ଅର୍ଥ ଆଜ୍ଞା। ତେଣୁ ଅର୍ଥ ଯେଉଁଠି ଅନର୍ଥ ସେଇଠି। ଅର୍ଥ ହୀନ ହେଲେ ଆମେ ନିଶ୍ଚିତ ଭାବରେ ମାନସିକ ସ୍ତରରେ ଦୁର୍ବଳ ହେଇଯିବା, ଶାରୀରିକ ରୋଗ କଷ୍ଟ ନିଶ୍ଚିତ ଭାବରେ ମାଡ଼ି ବସିବ, ଆଉ ବିଶେଷ ଭାବରେ ତନ୍ତ୍ର ଭୂତାଣୁଜନିତ କଷ୍ଟ ବହୁ ମାତ୍ରାରେ ଦେଖାଦେବ। ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବି ପଜିଟିଭ୍ ବା ବି ନେଗେଟିଭ୍ ବା ବି ଗ୍ରୁପ୍ ବା ବି ମିଶ୍ରଣର ଓ ପଜିଟିଭ୍, ଓ ନେଗେଟିଭ୍, ତାହେଲେ ଏ ବର୍ଷର ଫଳ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ ଆଜ୍ଞା, ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବ।
ନ୍ୟୁମୋଲୋଜି ହିସାବରେ ଯଦି ଆମେ ଚିନ୍ତା କରନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏ ବର୍ଷର ଫଳ ବିଶେଷଦାୟକ ଶୁଭଦାୟକ ନୁହେଁ, ମଧ୍ୟମଦାୟକ ରହିବ। ଆପଣ ସବୁବେଳେ ନୀଳ, ସବୁଜ, ଆକାଶୀ, କଳା, ଧଳା ରଙ୍ଗର ବସ୍ତ୍ର, ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। କିଛି ମାତ୍ରାରେ ନିଶ୍ଚିତ ଭାବରେ ଲାଘବ ହେବ। ଯଦି ଆପଣଙ୍କର ଏ ପଜିଟିଭ୍ ବା ଏ ଗ୍ରୁପ୍, ଏ ନେଗେଟିଭ୍ ବା ଏ ବି, ଏ ମିଶ୍ରଣର ଓ, ଓ ପଜିଟିଭ୍, ଓ ନେଗେଟିଭ୍ ହେଇଥାଏ, ତାହେଲେ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ଲାଲ, ହଳଦୀ, ଧଳା ରଙ୍ଗର ବସ୍ତ୍ର, ଆଭୂଷଣ ଆଦି ବ୍ୟବହାର କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶିବଙ୍କର ଆରାଧନା ଟିକେ କରନ୍ତୁ, କାରଣ ଆପଣଙ୍କର ଆରାଧ୍ୟ ହେଉଛନ୍ତି ଶିବ। ହଁ ଦର୍ଶକ ବନ୍ଧୁ, ବିଶେଷ ଭାବରେ ଏ ବର୍ଷର ସ୍ଥିତି ଯାହା ରହିଛି, 24/4/2022 ପରଠାରୁ ଆପଣ ହୃଦରୋଗ, ଅମ୍ଳପିତ୍ତ ଦୋଷ, ଗ୍ୟାସ୍ ଠାରୁ ଟିକିଏ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ସେଥିପ୍ରତି ଟିକେ ସଜାଗ ରହିବେ, ସେ ରୋଗର ଯେମିତି ପ୍ରଭାବ ନ ବଢ଼େ ଆଜ୍ଞା। ଛାତି ଯନ୍ତ୍ରଣା ହେବା ବା ହୃଦରୋଗ ଜନିତ କଷ୍ଟ ପାଇବା ବା ବ୍ୟାକ୍ ପେନ୍, ଯେଉଁଟାକି ଆପଣଙ୍କ ଶିରାଜନିତ କଷ୍ଟ ଦେଖାଦେବାର ବହୁତ ସମ୍ଭାବନା ରହୁଛି। ସେଥିପ୍ରତି ଖାଦ୍ୟପେୟ ପ୍ରତି ଟିକେ ଯତ୍ନବାନ ହେବେ। ବିଶେଷ ଭାବରେ ମାନସିକ ଯେଉଁ ଚିନ୍ତାଧାରାକୁ ଟିକିଏ ବଦଳାଇବାକୁ ଚେଷ୍ଟା କରିବେ। ତେଣୁ ଏ ବର୍ଷର ସ୍ଥିତି ମଧ୍ୟମଦାୟକରୁ କିଛି ମାତ୍ରାରେ ଯଦି ରହୁଛି, କିନ୍ତୁ ଟିକେ ସଜାଗ ରହିବେ ଆଉ ଈଶ୍ୱର ଚିନ୍ତନା ଟିକେ କରନ୍ତୁ। ଆଉ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସରେ ଆମର ଯେଉଁ ଚାଲିଛି ନକ୍ଷତ୍ରଗତ ରାଶିଫଳ, ତାକୁ ଟିକେ ଅନୁଧ୍ୟାନ କରନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ସିଂହ ରାଶି ଉପରେ। ସିଂହ ରାଶି ଆପଣଙ୍କର ତୃତୀୟରେ କେତୁ, ପଞ୍ଚମରେ ରବି ବୁଧ ଶୁକ୍ର, ଷଷ୍ଠରେ ବର୍ତ୍ତମାନ ଶନି ପ୍ଲୁଟୋ ଏବଂ ସପ୍ତମରେ ଆପଣଙ୍କର ନେପଚୁନ୍, ଅଷ୍ଟମରେ ଆପଣଙ୍କର ବୃହସ୍ପତି, ନବମରେ ରାହୁ ଏବଂ ୟୁରେନସ୍, ଦଶମରେ ବର୍ତ୍ତମାନ ମଙ୍ଗଳ। 17/1 ପରେ, 17/1/2023 ପରଠାରୁ ଶନି ଆପଣଙ୍କର ସପ୍ତମ ଶନି ହେବେ ଆଜ୍ଞା। ଶନି ସପ୍ତାହ ଆରମ୍ଭ ହେଲା। କେବଳ 17/1 ପର୍ଯ୍ୟନ୍ତ ଯାହା ସ୍ଥିତି ରହିଛି, ତାପରେ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଏକ ତ ଭାତୃବିବାଦ ବଢ଼ିଯିବ, ବନ୍ଧୁ ବିରୋଧ ଦେଖାଦେବେ, ମାଲି ମକଦ୍ଦମା କୋର୍ଟ କଚେରୀ ଆଦିର ପ୍ରଭାବ ରହିବ, ସନ୍ତାନ ସନ୍ତତି ନେଇ ଚିନ୍ତିତ ରହିବେ। ଶନି ସପ୍ତମ ହେତୁ ଶନି ସପ୍ତାହ ଆରମ୍ଭ ହେଲା ଆଜ୍ଞା। ଏଇଟା ହେଲା 7.5 ନୁହେଁ, ସାତି, ଯାହାକି ଯଦି ଏଇଟା ଆପଣ ଦ୍ୱିତୀୟବାର ହୋଇଥାଏ, ତାହେଲେ ଏ 7 ବର୍ଷ ଆପଣଙ୍କ ପାଇଁ ଟିକେ ବହୁତ ଜଟିଳ ସମସ୍ୟା ଭିତରେ ନେଇ ଗତି କରିବେ। ଯାହା ଯାଉଥିବ ସେ ଆଜ୍ଞା ଫେରସ୍ତ ହେବା ବହୁତ କଷ୍ଟକର। ପ୍ରଥମ ଯଦି ଶନି ସପ୍ତାହ ହେଇଥାଏ, ତାହେଲେ ଟିକେ ରକ୍ଷା ହେବ। ଦ୍ୱିତୀୟବାର ଥିଲେ ନିଶ୍ଚିତ ଭାବରେ 7 ବର୍ଷ ଆପଣଙ୍କ ପାଇଁ ବହୁତ ଦୁର୍ଘଟଣା, ବହୁତ କଷ୍ଟଦାୟକ ରହିବ ଆଜ୍ଞା। ଏହାପରେ ଆପଣଙ୍କର ଅଷ୍ଟମ, ସପ୍ତମ ଆପଣଙ୍କର ରହିଲେ କିଏ ନା ଅଷ୍ଟମରେ ବୃହସ୍ପତି। ତେଣୁ ଅଷ୍ଟମ ବୃହସ୍ପତି, ବୃହସ୍ପତିର ପରିବର୍ତ୍ତନ ହେଉଛି 24/4/2022 ପରେ ବୃହସ୍ପତି ଆପଣଙ୍କର ମେଷ ରାଶିକୁ ଯିବେ, ସେତେବେଳେ ରହିବେ ନବମ ବୃହସ୍ପତି। ତେଣୁ 24/4/2022 ପର୍ଯ୍ୟନ୍ତ ଟିକେ ଜଗି ରହି ଚଳିବେ। କର୍ମକ୍ଷେତ୍ରରେ ଅଶାନ୍ତି, ମାନସିକ ଅଶାନ୍ତି ବଢ଼ିଯିବ, ଅନ୍ୟକୁ ବିଶ୍ୱାସକୁ ପ୍ରତିଘାତ ପାଇବେ, ଭାତୃବିବାଦ ଲାଗି ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଯଦିଓ କିଛି ନଥିଲା, ଏଇ ଯେଉଁ 17/1 ପରଠାରୁ ସ୍ୱାସ୍ଥ୍ୟ ଉପରେ ମଧ୍ୟ କିଛିଟା ସମସ୍ୟା ପଡ଼ିବ ଆଜ୍ଞା। ହୃଦରୋଗ ଜନିତ କଷ୍ଟ ବା କୌଣସି ପେଟ ରୋଗ ଜନିତ କଷ୍ଟ ଆପଣ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ସ୍ନାୟୁଗତ ଦୁର୍ବଳତାର ମଧ୍ୟ ପ୍ରଭାବ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ମାନସିକ ଅଶାନ୍ତି, ବିପି, ହାଇ ବିପିର ଉଚ୍ଚ ରକ୍ତଚାପର ମଧ୍ୟ ପ୍ରଭାବ ଦେଖାଦେଉଛି। ପାରିବାରିକ ସମସ୍ୟା ବହୁତ ଜଟିଳ ରହିବ ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ଯାନବାହନ, ଭୂସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ କାମ ସ୍ଥଗିତ ରହିପାରେ ବା ବିତାଡ଼ିତ ବି ବହୁ ଜାଗାରେ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ବହୁତ ହାନି ରହିବ ଆଜ୍ଞା। ଯେଉଁ ଟାଇପ୍ର ଯେଉଁ ପ୍ରକାର ଆଶା ଭରସା ରଖିଛନ୍ତି, ସେ ଅନୁସାରେ ଆଶା ଭରସାର ବହୁତ ଊଣା ରହିବ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବ ଆଜ୍ଞା। କିନ୍ତୁ 24/4/2022 ପରେ କିଛିଟା ପରିବର୍ତ୍ତନ ରହିବ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସହଯୋଗ ପାଇବେ। ଯଦି ଝିଅ ପୁଅ ବିବାହଯୋଗ୍ୟ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର କିଛିଟା ସୁଧାର ଆସିବ। ବେପାର ବାଣିଜ୍ୟର କିଛିଟା ଉନ୍ନତି କରିବେ। ଚାକିରିରେ ମଧ୍ୟ କିଛିଟା ଉନ୍ନତି, ପଦୋନ୍ନତି ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। କିନ୍ତୁ ପାରିବାରିକ ସ୍ଥିତି ବହୁତ ଦୁର୍ବଳ ରହିବ ଆଜ୍ଞା, ଏବଂ ହେବା ଭଳି କାମ ଗୁଡ଼ିକ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଦେଖାଦେବ। ବିଶେଷ ଭାବରେ ନିଜର ଆତ୍ମୀୟତା ଠାରୁ ଟିକିଏ ସଜାଗ ରୁହନ୍ତୁ, କାରଣ କୌଣସି ତନ୍ତ୍ର ଭୂତାଣୁ ଜନିତ ହେଉ ବା କୌଣସି ଗୁପ୍ତ ଶତ୍ରୁତା ନେଇ ହେଉ, ଯାହାହେଲେ ବି କୌଣସି ଦୁର୍ଘଟଣା ଭୟ ଲାଗି ରହିବ। ଏଇଟା ଆପଣଙ୍କର ରହିବ 24/4/2022 23। ତାପରେ କିଛିଟା ଯଦି ସୁଧାର ଆସିବ, ସେ କ୍ଷେତ୍ର 2023 ମଧ୍ୟମ ଧରଣର ଫଳ ନିଶ୍ଚିତ ଭାବରେ ପାଇବେ, ବିଶେଷ ଅଶୁଭଦାୟକ ନୁହେଁ। ତଥାପି ଯଦି ଆପଣଙ୍କର ବି ପଜିଟିଭ୍ ବା ବି ନେଗେଟିଭ୍, ବି ମିଶ୍ରଣର ଆପଣଙ୍କର O, O positive, O negative, AB ଥାଏ, ତାହେଲେ ବିଶେଷ ଶୁଭଦାୟକ ଫଳଦାୟକ 2023 ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ରହିବନି ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ ଦୁର୍ବଳ ରହିବ। ଯଦି ଆପଣଙ୍କର A, A positive, A negative, AB, A ମିଶ୍ରଣର O, O positive, O negative ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ବିଶେଷ ଭାବରେ ବି ପଜିଟିଭ୍ ବା ବି ମିଶ୍ରଣର ଓ ବ୍ୟକ୍ତି ବିଶେଷଙ୍କ ପାଇଁ ନୀଳ, ସବୁଜ, ଆକାଶୀ, କଳା, ଧଳା ରଙ୍ଗର ବସ୍ତ୍ର, ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ 2023 ମସିହାର ସ୍ଥିତି ଆପଣଙ୍କ ପାଇଁ ଦେଖନ୍ତୁ କେତେ ଆପଣ ଶୁଭଦାୟକ ରହୁଛି। ସେଇଭଳି A, A positive, A negative, A ମିଶ୍ରଣର ଓ, ଓ ପଜିଟିଭ୍ ବ୍ୟକ୍ତି ବିଶେଷଙ୍କ ପାଇଁ ଲାଲ, ହଳଦୀ, ଧଳା ସବୁବେଳେ ବ୍ୟବହାର କରନ୍ତୁ। ବସ୍ତ୍ର, ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ଦେଖନ୍ତୁ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଭାବରେ ବହୁତ ଶୁଭ ମଙ୍ଗଳଦାୟକ ରହିବ। ତା ସହିତ ଦର୍ଶକ ବନ୍ଧୁ, ଏହାର ଉପଚାର ରହୁଛି, ଏ ଦୋଷର ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, କାରଣ ଆପଣଙ୍କର ଆରାଧ୍ୟ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ଯେଉଁ 2023 ମସିହାର ଯେଉଁ ମାନେ ଦୂଷିତ ଫଳ ରହୁଛି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ ଆଜ୍ଞା। ଆଉ ପ୍ରତ୍ୟେକ ମାସ, ପ୍ରତି ମାସରେ ଆମର ଯେଉଁ ଚାଲିଛି ନକ୍ଷତ୍ରଗତ ରାଶିଫଳ, ତାକୁ ନିୟମିତ ଭାବରେ ଦେଖନ୍ତୁ। ଇଏ ତ ଆମେ ବାର୍ଷିକ ରାଶିଫଳ ସ୍ଥୂଳ ମତ ଅନୁସାରେ ଦିଆଯାଇଛି। ଏଇଟା ପ୍ରତି ମାସ ଆପଣ ନକ୍ଷତ୍ର ହିସାବରେ 30 ଦିନକୁ 30 ଦିନ, ସଂକ୍ରାନ୍ତିକୁ ସଂକ୍ରାନ୍ତିକି ନେଇ ଆମେ ନକ୍ଷତ୍ରଗତ ରାଶିଫଳ ଦେଇଛୁ। 10 5, 11 5, 12 5 ଦେଖନ୍ତୁ। ତାର କିଛିଟା ବିଳମ୍ବ ମାନେ ପ୍ରତିକାର ମଧ୍ୟ ରଖାଯାଇଛି। କେଉଁ ରାଶି ନକ୍ଷତ୍ର କି ପ୍ରକାର ଫଳ ପାଇବେ, ସେଇ ଅନୁସାରେ ନିୟମିତ ଭାବରେ ଚାଲନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଯଥାସମ୍ଭବ ଶତକଡ଼ା ହିସାବରେ ଯଦି ବି ଆମେ କହୁ, ଆପଣଙ୍କୁ 60ରୁ 70 ଭାଗ ନିଶ୍ଚିତ ଭାବରେ ଆପଣଙ୍କୁ ସୁରକ୍ଷା ଦେବାର ସ୍ଥିତି ଏବଂ ଭରସା ଆମେ ରଖିଛୁ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କନ୍ୟା ରାଶି ହିସାବରେ। କନ୍ୟା ରାଶି ଆପଣଙ୍କ ପାଇଁ ଦ୍ୱିତୀୟରେ କେତୁ, ଚତୁର୍ଥରେ ରବି, ବୁଧ, ଶୁକ୍ର, ପଞ୍ଚମରେ ବର୍ତ୍ତମାନ ଆପଣଙ୍କର ଶନି, ସପ୍ତମରେ ବୃହସ୍ପତି, ଅଷ୍ଟମରେ ରହିଲେ ରାହୁ, ୟୁରାନସ୍, ନବମରେ ରହିଲେ ମଙ୍ଗଳ। ପ୍ରଥମତଃ ଅର୍ଥହାନି, ଅପବ୍ୟୟ, ଅର୍ଥାତ୍ ଗୁପ୍ତ ଶତ୍ରୁତା ବା ଅନ୍ୟ ନୀଚ କ୍ଷେତ୍ରରେ ଅର୍ଥ ଗୁଡ଼ାକ ଅପବ୍ୟୟ କରିବା, ମାନସିକ ଅଶାନ୍ତି ଟିକେ ବଢ଼ିଯିବା। କେବଳ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ର, ପାରିବାରିକ କ୍ଷେତ୍ରରେ କିଛିଟା ଯଦି ସୁଧାର ଆସିଛି, କିନ୍ତୁ ଆର୍ଥିକ ମାନସିକ ସ୍ତରରେ କେବେ ହେଲେ ସହଯୋଗ ମିଳିବନି ଆଜ୍ଞା। ସବୁବେଳେ ଦୁର୍ଘଟଣା ଭୟ ଲାଗି ରହିବ, ଭୟାତୁର ମନୋଭାବ ଲାଗି ରହିବ, ତନ୍ତ୍ର ଭୂତାଣୁଜନିତ କଷ୍ଟ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ଆଘାତ ଦେବ। କେବଳ 17/1/2023 ପରଠାରୁ ଆପଣଙ୍କର ଯେଉଁ କଣ୍ଟକ ଶନି ଥିଲା, ଚତୁର୍ଥ ଏବଂ ପଞ୍ଚମ ଶନି ବର୍ତ୍ତମାନ ଷଷ୍ଠକୁ ଯାଉଛନ୍ତି ଆଜ୍ଞା, ବହୁତ ଶୁଭ ଫଳ ଦେବେ। କିନ୍ତୁ 24/4/2022 ପରେ ଯେଉଁ ସପ୍ତମ ବୃହସ୍ପତି ଥିଲେ ଆଜ୍ଞା, ସେ ଯିବେ ଅଷ୍ଟମକୁ, ରାହୁଙ୍କ ସହିତ ୟୁରେନସ୍ ସହିତ ରହିବେ, ଯାହାଦ୍ୱାରା 17/4, 24/4 ପରଠାରୁ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ଶନିଙ୍କର ସ୍ଥିତି ଅନୁସାରେ ସ୍ୱାସ୍ଥ୍ୟର ଯଦି କିଛି ପରିବର୍ତ୍ତନ ରହିବ, ଋଣ ଭାରରୁ ଯଦି କିଛିଟା ରକ୍ଷା ପାଇବେ, ଆର୍ଥିକ ସ୍ଥିତିର କିଛିଟା ଯଦି ସୁଧାର ଆସିବ, କିନ୍ତୁ ଅପବ୍ୟୟ, ଚୋରଖଣ୍ଟ ବା ଏଇ ଯେଉଁ ତନ୍ତ୍ର ଅବତାରଣ ଜନିତ କଷ୍ଟ, ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟଜନିତ ଯେଉଁ ରହିଲା, ପାରିବାରିକ ସ୍ଥିତି ଦୁର୍ବଳ ହେଇଯିବ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ବିଶେଷ ଭାବରେ ଆପଣଙ୍କର ଅମ୍ଳପିତ୍ତ ଏବଂ ସ୍ନାୟୁଜନିତ କଷ୍ଟ ଟିକେ ବହୁମାତ୍ରାରେ ଲାଗି ରହିବ। କୌଣସି ପେଟ ବା ତଳି ପେଟ ଜନିତ କଷ୍ଟ ଦେଖାଦେବାର ମଧ୍ୟ ସମ୍ଭାବନା ରହିବ ଆଜ୍ଞା। ଏବଂ ହାଇ ବିପି କିମ୍ବା ଲୋ ବିପିର ଶିକାର ନିଶ୍ଚିତ ଭାବରେ ରହିବେ ଏବଂ ସୁଗାର ହେଉ ବା କୋଲେଷ୍ଟ୍ରଲ୍ ଭଳି ଦୋଷ ନିଶ୍ଚିତ ଭାବରେ ଲାଗି ରହିବ, ସେଥିପ୍ରତି ଜଗି ରହିବେ। ଦର୍ଶକ ବନ୍ଧୁ, ଏ ବର୍ଷର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ 24/4/2022 ପର୍ଯ୍ୟନ୍ତ ବହୁତ ଶୁଭ ଫଳ ରହିବ ଆଜ୍ଞା। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ। 17/1 ପରଠାରୁ ଶନି ଷଷ୍ଠ ଥିବେ ଏବଂ ଷଷ୍ଠକୁ ଯିବେ, ତା ସହିତ ବୃହସ୍ପତି ସେତେବେଳେ ସପ୍ତମରେ ଥିବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଶୁଭ ଫଳ ପାଇବେ। ଶୁଭ କର୍ମ, କୌଣସି ବ୍ରତ, ଉପନୟନ, ଗୃହ ପ୍ରତିଷ୍ଠା ଠାରୁ ଆରମ୍ଭ କରି ସବୁ ବହୁ ଶୁଭ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ ମିଳିବ। କିନ୍ତୁ ଝଟକା ଲାଗି ରହିବ, ଝଟକାଟା ଲାଗି ରହିବ। 5 ଜାଗାରେ ଆପଣ ଯେଉଁ 10 ଯେଉଁ ଆଶା ରଖିଥିବେ, ସେଠି ଆଜ୍ଞା 10 ଜାଗାରେ 15 ବ୍ୟୟ ହେବ। କିଛି ନା କିଛି ଗୋଟେ ଇଏ ରହିବ, ଯାହାଦ୍ୱାରା କି ଝଟକା ଟିକେ ରହିବ, କିନ୍ତୁ ବିଜୟ ଲାଭ ଯୋଗ ରହିଛି। ବିଜୟ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ତେଣୁ ଯେଉଁଠି ସୂତା ଖଣ୍ଡେ ରସି, ସୂତା ଖଣ୍ଡେ ଛିଡ଼ିବା କଥା, ସେଠି ରସିଟେ ଲାଗିଯିବ ଆଜ୍ଞା। ଏଇ ଟାଇପ୍ର ସ୍ଥିତି ନିଶ୍ଚିତ ଲାଗି ରହିବ। କିନ୍ତୁ 24/4/2022 ପରଠାରୁ ଆପଣଙ୍କର ଟିକେ 2023ର ଯେଉଁ ସ୍ଥିତି ଆପଣଙ୍କ ପାଇଁ ବହୁତ ଟିକେ ଅଶୁଭ ଫଳଦାୟକ ରହିବ ଆଜ୍ଞା। ତେଣୁ 2023 ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। 24/4 ପରଠାରୁ କେବଳ ଶନିଙ୍କର ସ୍ଥିତି କେବଳ ଆପଣ ଶୁଭଦାୟକ, କିନ୍ତୁ ବୃହସ୍ପତି, ରାହୁ, କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ୟୁରେନସ୍, ପ୍ଲଟୋ ଏବଂ ନେପଚୁନ୍ ଇଏ ବି ମଧ୍ୟ ଆପଣ ଅଶୁଭ ଫଳଦାୟକ ରହୁଛନ୍ତି। ତେଣୁ ସେଥିପ୍ରତି ଜଗି ରହିବା ନିହାତି ଆବଶ୍ୟକ। ଆପଣଙ୍କୁ ଯଦି ବି ପଜିଟିଭ୍ ବା ବି ନେଗେଟିଭ୍ ବା ବି, ବି ମାଇନସ୍, ବି ମିଶ୍ରଣର O, O positive, O negative, AB ଯଦି ଥାଏ, ତାହେଲେ ଏ ବର୍ଷର ସ୍ଥିତି, 2023 ମସିହାର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ ଆଜ୍ଞା। ବହୁ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ରହିବ। ହେବା ଭଳି କାମରେ ମଧ୍ୟ ପ୍ରତିଘାତ ଆସିବ। ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଦୁର୍ବଳ ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ସେଇଭଳି ଯଦି ଆପଣଙ୍କର A positive, A, A minus, AB, A ମିଶ୍ରଣର O, O positive, O negative ଯଦି ଥାଏ, ମଧ୍ୟମରୁ ନିଶ୍ଚିତ ଭାବରେ କିଛିଟା ଶୁଭ ଫଳ ପାଇବେ ଆଜ୍ଞା। ଶୁଭ କର୍ମ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ଆପଣଙ୍କ ପାଇଁ ସୁଧାର ଆସିବ। 2023 ଆପଣଙ୍କ ପାଇଁ ବହୁ ଦିନର ଆଶା ଆକାଂକ୍ଷା ମଧ୍ୟ ପୂରଣ କରିଦେବ ଆଜ୍ଞା। କାରଣ ସେଠି ମାଇନସ୍ ହେବନି। କାରଣ 2023 ଏ ବ୍ଲଡ଼କୁ ପାଇଁ ବହୁତ ଶୁଭଦାୟକ। ଯଦି ଆପଣଙ୍କର ବି, ବି ମିଶ୍ରଣ ଓ ଥାଏ, ତାହେଲେ ଆପଣ ସବୁବେଳେ ନୀଳ, ସବୁଜ, ଆକାଶୀ, କଳା, ଧଳା ରଙ୍ଗର ବସ୍ତ୍ର, ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ସେଭଳି ଯଦି ଏ, ଏ ପଜିଟିଭ୍ ବା ଏ ମିଶ୍ରଣର ଓ, ଓ ନେଗେଟିଭ୍ ଥାଏ, ତାହେଲେ ଆପଣ ଲାଲ, ହଳଦୀ, ଧଳା ରଙ୍ଗର ବସ୍ତ୍ର, ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ସେଇଭଳି ପ୍ରତ୍ୟହ ଦିନ ଦୁର୍ଗାଙ୍କର ଆରାଧନା ଟିକେ କରନ୍ତୁ। ଯଦି ପାରୁଛନ୍ତି କିନ୍ନରମାନଙ୍କୁ କିଛି ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ ବା ମିଠା ଖାଇବାକୁ ଦିଅନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଦୁର୍ଗାଙ୍କର ଚାଳିଶା ବା ଶିବ ଦୁର୍ଗାଙ୍କର ଆରାଧନା ଟିକେ କରନ୍ତୁ। ଏ ବର୍ଷର ସ୍ଥିତି, 2023 ମସିହାର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ହଁ ଦର୍ଶକ ବନ୍ଧୁ, ପ୍ରତି ମାସ ଭଳି ଏ ମାସର ଆମର ପ୍ରତି ସଂକ୍ରାନ୍ତିର ଯେଉଁ ନକ୍ଷତ୍ରଗତ ରାଶିଫଳ ଚାଲିଛି, ତାକୁ ନିୟମିତ ଟିକେ ଦେଖନ୍ତୁ।
କାରଣ ସ୍ଥୂଳ ଦଶା ହିସାବରେ ଏବଂ ନକ୍ଷତ୍ରଗତ ସ୍ଥୂଳ ଦଶା ହିସାବରେ ବହୁତ ଫରକ ରହିବ ଆଜ୍ଞା। କାରଣ ଆପଣଙ୍କର 12/6, 13/6, 14/6। ତେଣୁ ନକ୍ଷତ୍ର ହିସାବରେ ସତର୍କତା ଆମେ ପ୍ରତି ମାସ ସଂକ୍ରାନ୍ତିକୁ ସଂକ୍ରାନ୍ତି ଦେଇ ଚାଲିଛୁ। ଆମ ଭିଡ଼ିଓକୁ ନିୟମିତ ଦେଖନ୍ତୁ। ରହୁଛି ଦର୍ଶକ ବନ୍ଧୁ, ଆମେ ସମୟ ସାପେକ୍ଷ ହିସାବରେ ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ଆମେ ବିଚାର କରିଚାଲିଲେ। ଏହାପରେ ଆମେ ବିଚାର କରିବା ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ସେତେବେଳେ ଯାଏ ସମୟ ଦିଅନ୍ତୁ। ରହୁଛି, ନମସ୍କାର।